ପ୍ରେମ ପାଇଁ ଚର୍ଚ୍ଚାରେ ଇଟାଲୀ ପିଏମ୍। ଲିଭ୍ ଇନ୍ ପ୍ରେମିକଠାରୁ ଅଲଗା ହେଲେ ଜର୍ଜିଆ। ସାମ୍ବାଦିକ ସାଥୀ ଓ ଝିଅକୁ ଛାଡ଼ିଲେ ଜର୍ଜିଆ ମେଲୋନୀ। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ ତାଙ୍କ ସାମ୍ବାଦିକ ସାଥୀ ଆଣ୍ଡ୍ରିଆ ଜିଆମ୍ବ୍ରୁନୋଙ୍କଠାରୁ ବିଧିବଦ୍ଧ ଭାବେ ଅଲଗା ହୋଇଛନ୍ତି। ଫଳରେ 10 ବର୍ଷର ସମ୍ପର୍କ ଏବେ ଛିନ୍ନ ହୋଇଛି। 46 ବର୍ଷୀୟ ମେଲୋନୀ କିଛିଦିନ ତଳେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆମ ରାସ୍ତା ଏବେ ଅଲଗା ହୋଇଯାଇଛି ବୋଲି ସେ କହିଥିଲେ। ଉଭୟ 10 ବର୍ଷ ଏକତ୍ର ରହିଥିଲେ ମଧ୍ୟ ବିବାହ କରିନଥିଲେ। ସେମାନଙ୍କ ଏକ 7 ବର୍ଷର ଝିଅ ମଧ୍ୟ ରହିଛି। କିଛିଦିନ ତଳେ ଏକ ସାକ୍ଷାତକାରରେ ଜିଆମ୍ବ୍ରୁନୋ କହିଥିଲେ, ମହିଳାମାନେ କମ୍ ମଦ ପିଇଲେ ଦୁଷ୍କର୍ମଠାରୁ ଦୂରେଇ ରହିପାରିବେ। ତାଙ୍କର ଏହି ବୟାନ ବିବାଦ ସୃଷ୍ଟି କରିଥିଲା। ଛାଡ଼ପତ୍ରକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଲେଖିଛନ୍ତି କି, ଗତ 10 ବର୍ଷ ଧରି ଜିଆନବ୍ରୁନୋଙ୍କ ସହ ସମ୍ପର୍କ ତୁଟି ସାରିଛି। ଆମ ରାସ୍ତା ଏବେ ଅଲଗା, ଏହା ସ୍ୱୀକାର କରିବାରେ ମଧ୍ୟ ସମୟ ମଧ୍ୟ ଆସିଯାଇଛି। ଏମିତି କିଛି ଲେଖି ନିଜ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିଲେ ଜର୍ଜିଆ ମେଲୋନୀ। ଜିଆମ୍ବ୍ରୁନୋ ମିଡିଆସେଟ୍ ଦ୍ୱାରା ପ୍ରକାଶିତ ଏକ ଟେଲିଭିଜନ ଶୋର ଉପସ୍ଥାପକ କରନ୍ତି ଏବଂ ଜର୍ଜିଆ ଓ ଜିଆମ୍ବ୍ରୁନୋଙ୍କ ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ସାଥୀ ଆଣ୍ଡ୍ରିଆ ଜିଆମ୍ବ୍ରୁନୋ MFA media ଗ୍ରୁପର ମାଲିକାନାରେ ଚାଲିଥିବା ମିଡିଆସେଟ୍ର ଗୋଟିଏ ନ୍ୟୁଜ୍ କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବେ କାମ କରନ୍ତି। ଚଳିତ ସପ୍ତାହରେ ପ୍ରସାରିତ ଟିଭି କାର୍ଯ୍ୟକ୍ରମରେ ସେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏହାସହ ସାଥୀ ମହିଳା ସହକର୍ମୀଙ୍କୁ କହିଥିଲେ ଯେ, କାହିଁକି ମୁଁ ତୁମକୁ ଆଗରୁ ଦେଖାହେଲିନି। ପ୍ରସାରିତ ହୋଇଥିବା କାର୍ଯ୍ୟକ୍ରମରେ ଜିଆମ୍ବ୍ରୁନୋ ନିଜର ଅନୈତିକ ସମ୍ପର୍କ ପାଇଁ ସର୍ବସମ୍ମୁଖରେ ଗର୍ବ କରିଥିଲେ ଓ ମହିଳା ସହକର୍ମୀଙ୍କୁ ତାଙ୍କ ସହ କାମ କରିବାକୁ ହେଲେ ଗ୍ରୁପ୍ ସେକ୍ସ କରିବାକୁ ପଡ଼ିବ ବୋଲି ମଧ୍ୟ ଲଜ୍ଜାଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ନାରାଜ ଥିଲେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ। ଫଳରେ 10 ବର୍ଷର ଲିଭ୍ ଇନ୍ ରିଲେସନସିପ୍କୁ ଛାଡ଼ି ଅଲଗା ହୋଇଛନ୍ତି ଏହି ଚର୍ଚ୍ଚିତ ପ୍ରେମୀ ଯୁଗଳ। ସେପଟେ ଜର୍ଜିଆ ମେଲୋନୀଙ୍କ ସହ ବ୍ରେକଅପ୍ ଖବରକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ, ମୋଦିଙ୍କ ପାଇଁ ମେଲୋନୀ ତାଙ୍କ ବୟଫ୍ରେଣ୍ଡକୁ ଛାଡ଼ିଛନ୍ତି। ଏମିତି ଅନେକ ମଜାଳିଆ ଢଙ୍ଗରେ ଉଭୟଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ G20 ବୈଠକ ସମୟରେ ଉଭୟ ମୋଦି ଓ ମେଲୋନୀଙ୍କ ଅନେକ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଆଉ ଏବେ ମେଲୋନୀ ବୟଫ୍ରେଣ୍ଡକୁ ବାଏ ବାଏ କରିବା ପରେ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ମୋଦି ଓ ମେଲୋନୀ। Bureau report, Kalinga Today live.